ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଅଛି ନୂଆ ଏକ ଭିଡ଼ିଓରେ। ଆଜି ଟପିକ୍ ଅଛି ମେଗାପିକ୍ସେଲ। ନା ମୁଁ ଆଜି ମେଗାପିକ୍ସେଲ ବିଷୟରେ କହିବି। ସାଙ୍ଗମାନେ, ଆମେମାନେ ଯଦି କୌଣସି ସ୍ମାର୍ଟଫୋନ୍ କିଣିଥାଉ, ତ ସେଇଥିରେ ଅନେକ ଜିନିଷ ଦେଖିଥାଉ, ଯେମିତି ର୍ୟାମ୍, ରୋମ୍, ଷ୍ଟୋରେଜ୍, ତାର ପାୱାର, ତାର କାପାସିଟି, ତାର ଚାର୍ଜିଂ ପୋର୍ଟ, ଏମିତି ସବୁ ଅନେକ ଜିନିଷ ଦେଖିଥାଉ। ଆଉ ଯଦି କ୍ୟାମେରା କଥା କହିବା, ତ ତାହେଲେ ଏଥିରେ ମେଗାପିକ୍ସେଲ କଥା ଟିକେ ଅଧିକ ଶୁଣିବାକୁ ମିଳିଥାଏ। ଖାସ୍ କରି ଭଲ ଫଟୋ ଆଉ ଭଲ ଇମେଜ କ୍ରିଏଟ୍ କରିବା ପାଇଁ ଏଇ ମେଗାପିକ୍ସେଲ ଭଲ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତ ମୁଁ ଆଜି ଏ ଭିଡ଼ିଓରେ ମେଗାପିକ୍ସେଲ କ'ଣ, ଏହା କ୍ୟାମେରା କ'ଣ ପାଇଁ ୟୁଜ୍ ହୋଇଥାଏ ଆଉ ଏହାର କାମ କ'ଣ, ଏସବୁ ବିଷୟରେ ପୁରା ଡିଟେଲ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ। ଯଦି ଆମେ କୌଣସି ସ୍ମାର୍ଟଫୋନ୍ କିଣନ୍ତି କିମ୍ବା କୌଣସି DSLR କିଣନ୍ତି, ତ ସେଇଥିରେ କ୍ୟାମେରା ସହିତ ସେଇଥିରେ କେଉଁ ମେଗାପିକ୍ସେଲ ଲାଗିଛି ତାହା ମଧ୍ୟ ଦେଖିଥାଉ। ଆଉ ଏଠି ଅନେକ ଲୋକ ପ୍ରୟାସ କରନ୍ତି ଯେ ନା କୌଣସି DSLR କିମ୍ବା କୌଣସି ସ୍ମାର୍ଟଫୋନ୍ ଭଲ ମେଗାପିକ୍ସେଲ ଉପରେ ଡିପେଣ୍ଡ ହେଉଥିବ, ତ ସେଇ ଫୋନ୍ କମ୍ ଦାମରୁ କମ୍ ଦାମରେ ମିଳିଯାଏ ବୋଲି। ତ ଏଠି ଗୋଟେ କଥା କୁହନ୍ତୁ, ଆପଣ କ'ଣ ସତରେ ଜାଣିଛନ୍ତି କି ଏ ମେଗାପିକ୍ସେଲ କ'ଣ, ଏହା କ୍ୟାମେରା କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଆଉ ଏହାର କାର୍ଯ୍ୟ କ'ଣ? ଯଦି ମେଗାପିକ୍ସେଲ ଉପରେ ଜାଣିନାହାନ୍ତି, ତ ତାହେଲେ ମୁଁ ଆଜି ଏ ଭିଡ଼ିଓରେ ପୁରା ଡିଟେଲ ଇନଫର୍ମେସନ୍ ଦେବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ମେଗାପିକ୍ସେଲ କ'ଣ। ଆଉ ଯଦି ଭଲସେ ଭିଡ଼ିଓ ଦେଖୁଛନ୍ତି, ତ ତାହେଲେ ଆପଣ ଯଦି କୋଶ୍ଚିନ୍ କରନ୍ତି କି ମେଗାପିକ୍ସେଲ କ'ଣ, ତ ତାହେଲେ ସେମାନଙ୍କୁ କହିବେ କି ନା ମୋଠୁ ଅଧିକ ମେଗାପିକ୍ସେଲ ବିଷୟରେ କିଏ ଜାଣିଛି ବୋଲି। ତ ଆସନ୍ତୁ, ପ୍ରଥମେ ମେଗାପିକ୍ସେଲ କ'ଣ, ଏହାର କାର୍ଯ୍ୟ କ'ଣ ଜାଣିନେବା। ଆପଣଙ୍କୁ କହିଦେବି, ଏ ମେଗାପିକ୍ସେଲକୁ ଆମେ ମିଲିୟନ ପିକ୍ସେଲ ବୋଲି କହିଥାଉ। ଏହାକୁ ସର୍ଟ ଫର୍ମରେ ମେଗାପିକ୍ସେଲ ବୋଲି କୁହାଯାଏ। ହଁ ସାଙ୍ଗମାନେ, ଆପଣ ସଠିକ ଶୁଣୁଛନ୍ତି। 1 ମେଗାପିକ୍ସେଲ ଅର୍ଥ 1 ମିଲିୟନ ପିକ୍ସେଲ। ଆଉ 1 ମିଲିୟନ ମାନେ ଆପଣ ଜାଣିଥିବେ କି 10 ଲକ୍ଷ। ମାନେ ଯୋଉ 1 ମେଗାପିକ୍ସେଲ ୟୁଜ୍ ହୋଇଥାଏ, ତ ସେଇଥିରେ 10 ଲକ୍ଷଟା ଇମେଜ ଥାଏ ବା 10 ଲକ୍ଷଟା ପିକ୍ସେଲ ଦେଖିବାକୁ ମିଳିଥାଏ। ମାନେ 1 ମେଗାପିକ୍ସେଲରେ 10 ଲକ୍ଷଟା ପିକ୍ସେଲ ଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଥିବ କି 1 ମେଗାପିକ୍ସେଲ ଆମେ ଜାଣିନେଲୁ 10 ଲକ୍ଷ ପିକ୍ସେଲ ବୋଲି, ଏ ପିକ୍ସେଲ କ'ଣ? ତ ଆପଣଙ୍କୁ ଜାଣିବା ଦରକାର ନା ସବୁ ଫୋନର ସବୁ କ୍ୟାମେରାର ପଛପଟେ ଗୋଟିଏ ସେନ୍ସର ଦେଖିବାକୁ ମିଳିଥାଏ ଆଉ ସେଇ ସେନ୍ସରରେ ଅନେକ ଛୋଟ ଛୋଟ ପିକ୍ସେଲ ଥାଏ ଆଉ ସେଇ ସେନ୍ସର ଗୁଡ଼ିକ ଅନେକ ଲାଇଟ୍, ଅନେକ କଲରକୁ କ୍ୟାପଚର କରି ରଖିଥାନ୍ତି। ଏବେ ଆପଣମାନେ ଫଟୋ ଉଠାନ୍ତି ସେ କ୍ୟାମେରାରେ, ତ ସେଇ ସମୟରେ ପିକ୍ସେଲ ଗୁଡ଼ିକ ଲାଇଟ୍, କଲର ଆଉ କଣ୍ଟ୍ରାଷ୍ଟକୁ କ୍ୟାପଚର କରି ରଖିଥାନ୍ତି। ଯେବେ ଏସବୁ ପିକ୍ସେଲ ନିଜ ନିଜ ଭିତରେ ଯୋଡ଼ିଥାନ୍ତି, ତ ସେଇ ସମୟରେ ଏ ପିକ୍ସେଲର ମିଶ୍ରଣ ଦ୍ୱାରା ଗୋଟେ ପିକ୍ଚର ବା ଗୋଟେ ଫଟୋ ଦେଖିବାକୁ ମିଳିଥାଏ। ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କ ଯେତେ ବଡ଼ ପିକ୍ସେଲ ଥିବ, ଆପଣଙ୍କୁ ସେତେ କ୍ଲାରିଟି ଦେଖିବାକୁ ମିଳିଥାଏ ସେଇ ଫଟୋରେ। ଆଉ ଯଦି ସେଇ ଫଟୋକୁ ଆପଣ ଯଦି ଜୁମ୍ କରି ଦେଖିବେ, ଯଦି ଆପଣମାନେ ସେଇ ଇମେଜକୁ ଜୁମ୍ କରି ଦେଖନ୍ତି, ତ ତାହେଲେ ସେ ଇମେଜରେ ସେତେ କ୍ଲାରିଟି ଦେଖିବାକୁ ମିଳିଥାଏ। ଯେତେ ବଡ଼ ଇମେଜ ସେନ୍ସର ଥିବ, ତ ସେତେ ବଡ଼ କ୍ଲାରିଟି ଦେଖିବାକୁ ମିଳିଥାଏ। କାରଣ ଏଇ ପିକ୍ସେଲ ଗୁଡ଼ିକ ଛୋଟରୁ ଛୋଟ ଜିନିଷକୁ କ୍ୟାପଚର କରି ରଖିଥାନ୍ତି ଆଉ ଆପଣଙ୍କୁ ଯୋଉ ଡିଟେଲ ଦେଖିବାକୁ ମିଳେ, ତାହା ମଧ୍ୟ ଭଲ ଦେଖିବାକୁ ମିଳିଥାଏ। ଆଉ ଗୋଟେ କଥା କହିଦେବି ନା ଆପଣ ଯଦି ପିକ୍ସେଲ ଦେଖିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ କୌଣସି ଫଟୋକୁ ନେଇ ଜୁମ୍ କରନ୍ତୁ, ସେଇଥିରେ ଯୋଉ ଚାରିକୋଣା ଟାଇପର ଦେଖିବାକୁ ମିଳିବ, ତାହା ହେଉଛି ପିକ୍ସେଲ। ଗୋଟେ ପିକ୍ସେଲ ହେଉଛି ସେୟା। ଏହି ସବୁ ପିକ୍ସେଲ ମିଶ୍ରଣ ଦ୍ୱାରା ଗୋଟେ ଫଟୋ ଦେଖିବାକୁ ମିଳିଥାଏ। ତ ଏହା ତ ହେଇଗଲା ପିକ୍ସେଲ କ'ଣ। ତ ତାପରେ ଜାଣିବା ଆମେ 1 ମିଲିୟନ ପିକ୍ସେଲ କ'ଣ ହୋଇଥାଏ। ଆପଣଙ୍କୁ କହିଦେଉଛି ନା 1 ମିଲିୟନ ପିକ୍ସେଲର ରେଜୁଲେସନ 1152 ଇଣ୍ଟୁ 864 ହୋଇଥାଏ। ଏହାର ସେନ୍ସରରେ 1152 ପିକ୍ସେଲ ଲମ୍ବା ଥାଏ ଆଉ 864 ପିକ୍ସେଲ ଓସାର ଥାଏ। ଯଦି ଆପଣମାନେ ଏହାକୁ ମଲ୍ଟିପ୍ଲାଏ କରନ୍ତି, ତ ତାହେଲେ ଆପଣଙ୍କୁ 10 ଲକ୍ଷ ପିକ୍ସେଲ ବା ଗୋଟେ ଇମେଜ ଦେଖିବାକୁ ମିଳିଥାଏ। ଏହା ଦ୍ୱାରା ଆମେ କ୍ୟାମେରାକୁ 1 ମେଗା ପିକ୍ସେଲ ବା 1 ମିଲିୟନ ପିକ୍ସେଲ ବୋଲି କହିଥାଉ। ଏହିପରି 2 ମେଗା ପିକ୍ସେଲ କ୍ୟାମେରାରେ 1600 ଇଣ୍ଟୁ 1200, ଯଦି ଆପଣ ଏହାକୁ ମଲ୍ଟିପ୍ଲାଏ କରିବେ, ତ ତାହେଲେ ଆପଣଙ୍କୁ ପାଖାପାଖି 2 ମିଲିୟନ ପିକ୍ସେଲ ଦେଖିବାକୁ ମିଳିଥାଏ। ଯେପରି ଯେପରି ମେଗା ପିକ୍ସେଲ ବଢ଼ି ବଢ଼ି ଯାଏ, ତ ସେହିପରି ସେହିପରି ମେଗା ପିକ୍ସେଲ ସେନ୍ସର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଇଥାଏ। ଆଉ ଗୋଟେ କଥା ଏଠି ମନେ ରଖିବେ ନା ଆପଣ ଯଦି କୌଣସି ସ୍ମାର୍ଟଫୋନ୍ ଦେଖନ୍ତି 12 ମେଗାପିକ୍ସେଲ କ୍ୟାମେରା, ଆଉ ଯଦି କୌଣସି ଆଉ ଗୋଟେ ସ୍ମାର୍ଟଫୋନ୍ ଦେଖନ୍ତି 8 ମେଗାପିକ୍ସେଲ କ୍ୟାମେରା, ତ ସେଇଥିରେ ଯଦି ସେ ସେନ୍ସର ସମାନ ହୋଇଥାଏ, ଯୋଉ ଫଟୋ ଦୁଇଟା ଦେଖିବାକୁ ମିଳିଥାଏ, ତା ସବୁ ସମାନ ଲେଭେଲର ହୋଇଥାଏ। କାରଣ ସେନ୍ସର ଗୁଡ଼ିକୁ ମେଗାପିକ୍ସେଲ ଆହୁରି ଛୋଟ କରି ସେଇଥିରେ ହିଁ ଭର୍ତ୍ତି କରି 8 ମେଗାପିକ୍ସେଲ, 12 ମେଗାପିକ୍ସେଲ ଏମିତି କରି ଦେଇଥାନ୍ତି। ତ ଚାଲନ୍ତୁ, ଏ ବିଷୟରେ ଟିକେ ସରଳ ବୁଝିନେବା। ଧରିନିଅ ଗୋଟେ ବକ୍ସଟି ଅଛି ଆଉ 12ଟି ଆମ୍ବ ମଧ୍ୟ ଅଛି। ତ ଏଠି ଆମେ ଧରିନେବା ଯୋଉ ବକ୍ସଟି ଅଛି ତାହା ହେଲା ଇମେଜ ସେନ୍ସର ଆଉ ଯୋଉ ଆମ୍ବ ଗୁଡ଼ିକ ହେଲା ତାହା ହେଲା ମେଗାପିକ୍ସେଲ। ତ ଏଠି ଗୋଟିଏ ଆମ୍ବ ହଉଛି 1 ମେଗାପିକ୍ସେଲ ବା 10 ଲକ୍ଷ ପିକ୍ସେଲ। ତ ଏଠି ସେ ବକ୍ସରେ ବା ସେଇ ସେନ୍ସରରେ 12ଟି ଆମ୍ବ ହିଁ ବା 12ଟି ପିକ୍ସେଲ ହିଁ ଷ୍ଟୋର କରି ରଖିଥାଏ। ଆଉ ଏଠି ଯୋଉ ଆମ୍ବର ସାଇଜ ଅଛି, ତାହା ମଧ୍ୟ ସେମ୍ ଅଟେ, ତାହା ମଧ୍ୟ ସମାନ ଅଟେ। ବୋଲେ ଏଠି କମ୍ପାନୀ କଣ କରନ୍ତି ନା ସେ 12 ମେଗାପିକ୍ସେଲକୁ 48 ମେଗାପିକ୍ସେଲ କନଭର୍ଟ କରିଦିଅନ୍ତି। ତ ଚାଲନ୍ତୁ, ଏହା କେମିତି ସମ୍ଭବ ବୁଝି ନେବା। ତ ଏଠି ଧରିନେବା ସେଇ ବକ୍ସ ବା ସେଇ ସେନ୍ସରରେ 12ଟି ଆମ୍ବ ହିଁ ଷ୍ଟୋରେଜ ହୋଇ ରହିଥାଏ ବା 12ଟି ପିକ୍ସେଲ ହିଁ ଷ୍ଟୋର ରହିଥାଏ। କିନ୍ତୁ କମ୍ପାନୀ ମାନେ କଣ କରନ୍ତି, ସେଥିରେ 12ଟି ଆମ୍ବ ବଦଳରେ 48ଟା ଆମ୍ବ ସେଥିରେ ଭର୍ତ୍ତି କରିଦେଇଥାନ୍ତି। ୱେଲ୍, ଏହା କିପରି ସମ୍ଭବ ହୋଇଥାଏ ନା ଆପଣ ଯଦି ଟିକେ କମନ ସେନ୍ସ ଲଗାଇବେ, ତ ତାହେଲେ ଆପଣ ଜାଣିପାରିବେ ନା ଯୋଉ ଆମ୍ବ ଥାଏ ତାହା ଟିକେ ବଡ଼ ବଡ଼ ଥାଏ ଆଉ ଏଥିରେ କଣ କରନ୍ତି ନା ଛୋଟ ଛୋଟ ଆମ୍ବ, ଛୋଟ ଛୋଟ ସାଇଜର ଆମ୍ବ କରି ସେଇଥିରେ ଭର୍ତ୍ତି କରି ଦେଇଦିଅନ୍ତି, ଯାହାଦ୍ୱାରା 12ଟି ଆମ୍ବ ବଦଳରେ 48ଟା ଆମ୍ବ ସେଇଥିରେ ଷ୍ଟୋର ରହିଯାଇଥାଏ। ତ ଏଠି ଧରିନିଅ ଆମେ ଯଦି ଗୋଟିଏ ଆମ୍ବ ବଦଳରେ ଚାରୋଟି ଲେଖା ଆମ୍ବ ରଖିବା, ତ ତାହେଲେ 12ଟି ଆମ୍ବ ବଦଳରେ ସେଇଥିରେ 48ଟା ଆମ୍ବ ରଖିପାରିବା। ଛୋଟ ଛୋଟ ଆମ୍ବ, ବଡ଼ ଆମ୍ବ ତ ନାହିଁ, ଛୋଟ ଛୋଟ ଆମ୍ବ ରଖିପାରିବା। ତ ଏଇ ଫୋନ୍ କମ୍ପାନୀ ମାନେ ମଧ୍ୟ ଏହିପରି ଟେକ୍ନିକାଲ ୟୁଜ୍ କରନ୍ତି, ଯାହାଦ୍ୱାରା ସେଇ 12 ମେଗା ପିକ୍ସେଲ ବଦଳରେ 48 ମେଗା ପିକ୍ସେଲକୁ ପ୍ରୋଭାଇଡ କରିଥାନ୍ତି। ଯାହାଦ୍ୱାରା 12 ମେଗା ପିକ୍ସେଲ ବଦଳରେ ସେଇ ସେନ୍ସର ଗୁଡ଼ିକୁ ଛୋଟ ଛୋଟ କରି 48 ମେଗା ପିକ୍ସେଲ କରି ତାହାକୁ ପ୍ରୋଭାଇଡ କରିଥାନ୍ତି। ତ ଏଠି ଆଉ ଗୋଟେ କଥା ମନେ ରଖିବେ ନା ଯଦି ପିକ୍ସେଲ ବଢିବା ସହିତ ଇମେଜର ସେନ୍ସର ମଧ୍ୟ ବଢିଥାଏ, ତ ତାହେଲେ ଆପଣଙ୍କ ଯୋଉ ଫଟୋ, ଯୋଉ ପିକ୍ଚର କ୍ୱାଲିଟି, ତାହା ମଧ୍ୟ ଇମ୍ପ୍ରୁଭ ହୋଇଥାଏ। ତ ତାପରେ ଆସନ୍ତୁ ଆମେ ଜାଣିବା DSLR କ'ଣ ଆଉ ଏହା ଫୋନ୍ ଠାରୁ କିପରି ବେଟର ହୋଇଥାଏ, କିପରି ଭଲ ଫଟୋ ଗୁଡ଼ିକ ଆମକୁ ପ୍ରୋଭାଇଡ କରିଥାଏ। ତ ଆସନ୍ତୁ ଜାଣିବା ଏସବୁ ବିଷୟରେ।
ତ ମୁଁ ଆଶା କରୁଛି ଆପଣମାନେ ଜାଣିପାରିଥିବେ ନା ଏ ମେଗା ପିକ୍ସେଲ କ'ଣ, ଆଉ ଏହା ମଧ୍ୟ ଜାଣିପାରିଥିବେ ନା ପିକ୍ସେଲ ବଢ଼ିବା ସହିତ କ୍ୟାମେରା ସେନ୍ସର ମଧ୍ୟ ବଢ଼ିଥାଏ, ଭଲ ଫଟୋ ବା ଭଲ ପିକ୍ଚର କ୍ୱାଲିଟି ଦେଖିବାକୁ ମିଳିଥାଏ। ଏହାର କାରଣ ଏହା କି ନା DSLR camera phone camera ଠାରୁ ବହୁତ ଗୁଣ ବେଟର ହୋଇଥାଏ। ନା ଯେଉଁ ଫୋନରେ ସେନ୍ସର ଲାଗିଥାଏ, ଯେଉଁ DSLR sensor ଲାଗିଥାଏ, ତାହା ବହୁତ ଗୁଣ ଅଧିକ ହୋଇଥାଏ, ଯାହାଦ୍ୱାରା ସେ କ୍ୟାମେରାରେ ଭଲ ସେନ୍ସର ଦେଖିବାକୁ ମିଳିଥାଏ ଆଉ ଯେଉଁ ପିକ୍ସେଲ ଦେଖିବାକୁ ମିଳିଥାଏ, ତାହା ମଧ୍ୟ ବଡ଼ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ଯେଉଁ ଫଟୋ ଭିଡ଼ିଓ ସବୁ ରେକର୍ଡ଼ିଂ କରାଯାଏ, ଯାହାଦ୍ୱାରା କ୍ୟାମେରାରେ ଅଧିକ ପିକ୍ଚର କ୍ୱାଲିଟି ମଧ୍ୟ ଷ୍ଟୋର କରି ରଖିଥାଏ। ତ ଏଠି ଯେଉଁ ମଧ୍ୟ କ୍ୟାମେରାରେ, ଯେଉଁ ମଧ୍ୟ ଫୋନରେ ପିକ୍ସେଲ ତୁଳନାରେ ଯଦି ସେନ୍ସର ବଡ଼ ହେଇଥିବ, ତ ତାହେଲେ ସେ ଫୋନରେ, ସେ କ୍ୟାମେରାରେ ଭଲ ପିକ୍ଚର କ୍ୱାଲିଟି ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଧରିନିଅ କୌଣସି ସ୍ମାର୍ଟଫୋନରେ 8 ମେଗା ପିକ୍ସେଲ ସେନ୍ସର ଲାଗିଛି ଆଉ ଗୋଟେ ସ୍ମାର୍ଟଫୋନରେ 12 ମେଗା ପିକ୍ସେଲ ସେନ୍ସର ଲାଗିଛି, ତ ଯଦି 8 ମେଗା ପିକ୍ସେଲ ଭଲ ସେନ୍ସର ଲାଗିଥିବ, ତ ତାହେଲେ ଏଇ 12 ମେଗା ପିକ୍ସେଲ ମଧ୍ୟ ପଛରେ ପକାଇ ଦେଇଥାଏ। ତ ଯଦି 8 ମେଗା ପିକ୍ସେଲ ଭଲ ସେନ୍ସର ଲାଗିଥିବ, ତ ତାହା 12 ମେଗା ପିକ୍ସେଲ ଅପେକ୍ଷା 8 ମେଗା ପିକ୍ସେଲ ଭଲ ଫଟୋ, ଭଲ ଭିଡ଼ିଓ ସବୁ ଦେଖିବାକୁ ମିଳିଥାଏ। ତ I Hope ଆପଣମାନେ ଜାଣିପାରିଥିବେ ନା ମେଗା ପିକ୍ସେଲ କ'ଣ। ତ ଆପଣମାନେ ଜାଣିପାରିଥିବେ ନା ଆପଣ ଯଦି କୌଣସି ସ୍ମାର୍ଟଫୋନ୍ କିମ୍ବା କୌଣସି DSLR କିଣିବା ଯିବେ, ତ ସେଇଥିରେ ମେଗା ପିକ୍ସେଲ ସହିତ ଆପଣମାନେ ସେଇ ସେନ୍ସରକୁ ମଧ୍ୟ ଧ୍ୟାନ ରଖିବେ ଆଉ ସେନ୍ସରକୁ ଦେଖି ହିଁ କିଣିବେ। ଆପଣମାନଙ୍କୁ ସେଇ ସେନ୍ସରକୁ ଧ୍ୟାନ ରଖିବା ଦରକାର ଆଉ ସେଇ ସେନ୍ସର ଦେଖି ହିଁ ଆପଣମାନଙ୍କୁ ସେଇ କ୍ୟାମେରା ବା ଫୋନ୍ କିଣିବା ଦରକାର। ଏଣ୍ଡ ମୁଁ ଏଥିରେ ଭାବୁଛି, ଆପଣମାନେ ଯଦି କୌଣସି କିଏ କୋଶ୍ଚିନ୍ ପଚାରନ୍ତି ନା ମେଗା ପିକ୍ସେଲ କ'ଣ, ଏଥିରେ ସେନ୍ସର କ'ଣ, ଏସବୁ ପଚାରନ୍ତି, ତ ତାହେଲେ ଆପଣମାନେ ସେ ବିଷୟରେ ଆପଣମାନେ ଭଲସେ ଏକ୍ସପ୍ଲେନ୍ କରିପାରିବେ। ତ ଆଶା କରୁଛି ମେଗା ପିକ୍ସେଲ କ'ଣ, ଏ ପିକ୍ସେଲ କ'ଣ, ଏଥିରେ ସେନ୍ସର କ'ଣ, ଏସବୁ ବିଷୟରେ ଜାଣିପାରିଥିବେ। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଅଛି, ପ୍ଲିଜ୍ ଲାଇକ୍ କରନ୍ତୁ, ପାଖରେ ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣ ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।